ବୀର ସୁରେନ୍ଦ୍ର ସାଏ ଆନୁକୂଲ୍ୟରେ ସାର୍ବଜନୀନ କାଳୀ ପୂଜା ଚାଲିଅଛି। ଆପଣଙ୍କ ପରିଚୟ ଦେବେ।
ମୋ ନାଁ ହେଉଛି ସୋମନାଥ ବେହେରା ଆଉ ମୁଇଁ ଲଖନପୁର ଗାଁର ଗୋଟେ ଜଣେ ଅବସରପ୍ରାପ୍ତ ଶିକ୍ଷକ।
ଆପଣଙ୍କର ଯୋଉ କାଳୀ ପୂଜା ଚାଲିଛି, ଏହା କେତେ ଦିନ ଚାଲିଛି ଆଉ କିଭଳି ଭାବେ ତାର ପରିଚାଳନା ହେଉଛି?
1978 ସାଲରେ ଏଇ କ୍ଲବଟା, ବୀର ସୁରେନ୍ଦ୍ର ସାଏ ଯୁବକ ସଂଘଟା ରେଜିଷ୍ଟ୍ରେସନ ହେଲା। ଆଉ ତାପରେ 1985ରୁ ପ୍ରଥମେ ଆମେ ଏଇ କାଳୀ ପୂଜାଟା ଆରମ୍ଭ କଲୁ। ଆଉ ସେଦିନ ଧରିକରି ଏ ବର୍ଷ ହେଉଛି 39 ବର୍ଷ, ମାନେ ତମ ବର୍ଷ। ଆଉ ପ୍ରତିବର୍ଷ ଏହାର ପରିଚାଳନା ଭାର ସେ ଯେଉଁ କର୍ମକର୍ତ୍ତା ମାନେ ଥାଆନ୍ତି ବୀର ସୁରେନ୍ଦ୍ର ସାଏ ଯୁବକ ସଂଘର, ସେମାନେ ତାକୁ ସୁଚାରୁ ରୂପେ ସମ୍ପନ୍ନ କରନ୍ତି। ସମସ୍ତ ସଭ୍ୟମାନେ ସେଥିରେ ସହଯୋଗ କରନ୍ତି ଆଉ ଏଇଟା ଅତି ଭଲ ଭାବରେ ପ୍ରତିବର୍ଷ ହେଉଛି।
ମୁଇଁ ଅଂଶିତା ବେହେରା ଆଉ ମୁଇଁ ଲଖନପୁର ଗାଁର ଗ୍ରାମବାସୀ ଆଏ। ଆଉ ଆଜିର ଅନ୍ନଛତ୍ର ବହୁତ ଭଲ ହେଇଛେ ଆଉ ଆଶା କରୁଛେ କି ଆଗକେ ଯାଇକିନା ଆଉ ଭଲ ହେବା, ଆଉ ଭଲ ଅନ୍ନଛତ୍ର ଦିଆଯିବା।
ଆଜି ଅନ୍ନଛତ୍ର କିଏ ଦେଇଛନ୍ତି ଜାଣିଛ?
ଆଜି ଲକ୍ଷ୍ମୀ ବର୍ତ୍ତନ ଦୋକାନ ବାଲା ଦେଇଛନ୍ ଭଟଲିର। ଆଜି 2 ବର୍ଷ ହେଲା ଦଉଛନ୍।
ଆଗାମୀ ଦିନେ ଭଲ ଥାଉ, ଫେର କ୍ଷୀରି ପୁରୀ ଦଉ।
ଆଗାମୀ ନିକେ ଭଲ ଥାନ୍ ଆଉ ଫେର କ୍ଷୀରି ପୁରୀ ଦଉଥାଉ।
ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଟିକେଶ୍ୱର ମହାପାତ୍ର, ନୂଆବାଲି। ଆଜି ଲଖନପୁର କାଳୀ ପୂଜା 39 ବର୍ଷ ହେଲାନ। ପୂର୍ବରେ ସହରାପଡ଼ାରେ 7 ବର୍ଷ ହେଲା। ତାରୁ ଏଇ କ୍ଲବରେ ଏଇଟା ହେବାରଟା ଆଜିକୁ ପ୍ରାୟ 39 ବର୍ଷ ହେଲାନ ମାଙ୍କର ପୂଜା ଚାଲିଛେ। ଆଉ ପୂଜାରେ ଯିଏ ଯାହା କଳ୍ପନା ନେଇକରି ଆସୁଛନ୍, ସେଟା ମା କାଳୀ, ଶ୍ୟାମା କାଳୀ ତାହା ପୂରଣ କରୁଛନ୍। ସେଥିର୍ଲାଗି ଏଠାନକେ ବିଶେଷ ପରିମାଣରେ ଭକ୍ତ ଉପସ୍ଥିତ ହଉଛନ୍ ଏବଂ ଜନତା ବାରମ୍ବାର ଇଚ୍ଛା ବଢୁଛି। ମାଙ୍କର ପୂଜା ଆମର କୋଭିଡରେ ବି ହେଇପାରିଛି।
ସାହୁ, ଗାଁ ଗୋପାଳପୁର। ମୁଇଁ ଲକ୍ଷ୍ମୀ ବର୍ତ୍ତନ ଭେରାଇଟି ଷ୍ଟୋରରୁ ହେଇଛେ। ତାଙ୍କ ସାଙ୍ଗେ ବୁଲି ଦେଖୁଛେ, ବହୁତ ବଢ଼ିଆ ଜାକ ଜମକ ହେଇଛେ, ବହୁତ ଭିଡ଼ ହେଇଛନ୍ ଲୋକ। ଆଉ ଆଜ ଅନ୍ନଛତ୍ର ପ୍ରୋଗ୍ରାମର ଯୋଜନା ଚାଲିଛେ, ବହୁତ ଲୋକ ଭିଡ଼ରେ ଅଛନ୍। ତ ବହୁତ ଭଲ ଲାଗୁଛେ। କିନ୍ତୁ ହେବା ବର୍ଷ ସକାଳୁ ପୁରା ରାତ ତକ କେନ୍ତା କରି ଭଲ କରି ମାଙ୍କର ଆଶୀର୍ବାଦ ହଉ ଯେ ସକାଳୁ କ୍ଷୀରି ପୁରୀ ହଉ ଆଉ ବେଳେ ବେଳେ ବି ଅନ୍ନ ପ୍ରସାଦର ବ୍ୟବସ୍ଥା ହଉ। ଏଇଟା ମାଙ୍କର ଠାନେ ମୋର ଆଶୀର୍ବାଦ।
ଆପଣଙ୍କ ପରିଚୟ ଦେବେ।
ଲକ୍ଷ୍ମୀ ଭେରାଇଟି ବର୍ତ୍ତନ ଦୋକାନ, ଭଟଲି।
ଆଜିର ଏଇ ଅନ୍ନଛତ୍ର ବ୍ୟବସ୍ଥାରେ ଆପଣ ସହଭାଗୀ ହୋଇଛନ୍ତି, ଏହା ଉପରେ ଆପଣ କଣ ପ୍ରତିକ୍ରିୟା ରଖିବେ?
ବହୁତ ଖୁସିର ବିଷୟ, ଲକ୍ଷ୍ମୀ ଭରତ ଏଠି ସହଯୋଗ କରିଥିବାରୁ ତାଙ୍କର ଅଶେଷ କୃପା, ମାଙ୍କର ଆଶୀର୍ବାଦ ଅଛି। ମାଙ୍କର ବହୁତ ଦୟା ଅଛି। ଆଗାମୀ ଦିନକୁ କିପରି ସୁଚାରୁ ରୂପେ ହେବ, ତାଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ ଆମେ।
ଆପଣଙ୍କ ପରିଚୟ ଦେବେ।
ମୋର ନାଁ କୌଶଲ ପ୍ରଧାନ, ମୁଁ ଛତିଶଗଡ଼ରୁ ଆସିଛେ।
ଆଜି ଯେନ୍ କାଳୀ ପୂଜାକେ ଆସିଛନ୍, ଆପଣ କେନ୍ତା ଲାଗୁଛି?
ଏକଦମ ଭଲ ଲାଗୁଛେ, ଏକଦମ ବଢିଆ, ବହୁତ ଭିଡ଼ ଅଛନ୍। ଆଉ ମୁଇଁ ମୋର ମିତ୍ର ମାଧବ ମେହେର ଆଉ ରାଜୀବ ମେହେର ମତେ ଡାକିଥିଲେ ଇନୁ ଅନ୍ନ ପ୍ରସାଦ ଦମୁ କହି। ଏକଦମ ଭଲ ଲାଗୁଛେ, ବଢିଆ। ଆଉ ତାହାକୁ ମା କାଳୀ ଆଶୀର୍ବାଦ ଜାନ ଯେ ଆରେ ବଛର ପୁରା ଦିନ ଭର ସକାଳୁ ନେ କ୍ଷୀରି ପୁରୀ ଆଉ ରାତି ଅନ୍ନ ପ୍ରସାଦ ହଉ, ଏକଦମ ଭଲ ହଉ।
ସୀମା ସତ, ଲଖନପୁର। ଆଜି ଅନ୍ନଛତ୍ର ଦଉଛନ୍, ପୁରା ଭଲ ଅଛି। ଲକ୍ଷ୍ମୀ ଦୋକାନ, ହଁ, ଲକ୍ଷ୍ମୀ ବର୍ଗ ଦୋକାନ ସବୁ ଭଲ ଅଛି ଭଟଲି।
ଆଗାମୀ ଦିନ କ୍ଷୀରି ପୁରୀ ହଉ।
ଆଗାମୀ ଦିନ କ୍ଷୀରି ପୁରୀ ହଉ। ଆଉ କାଣା, ସବୁ ତ ଭଲ ଅଛି, ଭଲ ଲାଗୁଛି ଯାତ୍ରା।